ନାଇଁ, ବର୍ତ୍ତମାନ ଦୁଃଖ ଓ ପରିତାପର ବିଷୟ, ଇଏ ପ୍ରଥମ ବଳିଦାନ। ଯେଉଁ ନିର୍ବାଚନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଇଏ ଗୋଟେ ନିର୍ବାଚନକୁ ଆମେ ଗୋଟେ ପର୍ବ ଭଳି ମାନିବା ଦରକାର, କିନ୍ତୁ ଏଥିରେ ଯେଉଁ ରକ୍ତମୁଖା ହେଇକି ଯେଉଁ ଗତ 2 ଦିନ ତଳେ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଭଦ୍ରକ ଜିଲ୍ଲାର ଯେଉଁ ଭାରତୀୟ ଜନତା ପାର୍ଟିର ଗୋଟିଏ ସରପଞ୍ଚ ପ୍ରାର୍ଥୀକୁ ନିର୍ମମ ଭାବରେ ହତ୍ୟା କରାଗଲା, ଆଉ ହତ୍ୟା ତ କରାଗଲା, ସେ ପ୍ରାର୍ଥୀମାନେ ପୁଣି ସେ ଯେଉଁମାନେ ମାଇଲେ ସେମାନେ ବୁଲୁଛନ୍ତି ପଦାରେ। ଇଏ ତ ଆଶ୍ଚର୍ଯ୍ୟର କଥା। ତ ଏ ଯେଉଁ ରକ୍ତମୁଖା ଶାସକ ଦଳ ସାଜିଛନ୍ତି, ଏ କଥାକୁ ପରିହାର କରିବା ଦରକାର। ଆଉ ପୋଲିସ ପ୍ରଶାସନ, ମୋର ନିବେଦନ, ସେମାନେ ଏ ହିଂସାତ୍ମକ ନିର୍ବାଚନ ପ୍ରଚାରକୁ ତୁରନ୍ତ ଦୃଢ଼ ହସ୍ତରେ ଦମନ କରନ୍ତୁ।